କ'ଣ ଆପଣମାନେ ଜାଣିଛନ୍ତି କି ରେସଲର ମାନଙ୍କର କାନର ହାଡ଼ କାହିଁକି ଭାଙ୍ଗି ଦିଆଯାଏ? କି ଏଇଆ ଯେ କି ଆମର ବାଥରୁମ୍ ସିଟ୍ରେ ଫ୍ଲସ୍ର ଦିଟା ଅନ୍ୟାନ୍ୟ ବଟନ୍ କେଉଁ କାମରେ ଆସିଥାଏ? ଯଦି ଜାଣିନାହାନ୍ତି ତ କିଛି କଥା ନାହିଁ, ପ୍ରସ୍ତୁତ ହେଇଯାଆନ୍ତୁ ଏମିତି କିଛି ଇନକ୍ରେଡିବଲ୍ ଆଉ ଏମେଜିଂ ଫ୍ୟାକ୍ଟସ୍ ଜାଣିବା ପାଇଁ। ଆଉ ଟିକେ ବି ସମୟ ନଷ୍ଟ ନକରି ଆରମ୍ଭ କରିବା ଫ୍ୟାକ୍ଟିଫାଇଡ୍ରେ ଆଜିର ଏଇ ଯାତ୍ରା। ଫ୍ୟାକ୍ଟିଫାଇଡ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ।
Factified. Facts on your face.
Fact number 1, online shopping ଏତେ ସହଜ କି ଆମେ ସମସ୍ତେ ୟାକୁ ୟୁଜ୍ କରିଥାଉ। ଆପଣ ବି ଆମାଜନରୁ ବହୁତ ସପିଂ କରିଥିବେ। କିନ୍ତୁ ଯେବେ ଆମେ କିଛି ବି ଅର୍ଡ଼ର କରିଥାଉ, ଯେମିତିକି ଜୋତା, ତ ଆପଣ ବି ଧ୍ୟାନ ଦେଇଥିବେ କି ସେ ପକେଟ୍ ଭିତରେ ଗୋଟିଏ ଛୋଟ ହ୍ୱାଇଟ୍ ପ୍ୟାକେଟ୍ ରହିଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଏଇଟା କ'ଣ କିମ୍ବା ୟାକୁ ଜିନିଷ ସହିତ କାହିଁକି ଦିଆଯାଏ? ନୁହେଁ ତ ମୁଁ କହିଦେଉଛି। ଏଇ ପ୍ୟାକେଟଟିକୁ ସିଲିକା ଜେଲ୍ କୁହାଯାଏ ଆଉ ଏଇ ପ୍ୟାକେଟ୍ ମଏଶ୍ଚରକୁ ଅବଜର୍ଭ କରିବାରେ କାମ କରିଥାଏ। ତା ସହିତ ଇଏ ମେଟାଲରେ ଜଙ୍କ ଲାଗିବାକୁ ବି ଦେଇନଥାଏ। ଡେଲିଭରି ଦେଇଥିବା କୌଣସି ଜିନିଷ ଭିତରେ ଟ୍ରାପ୍ଡ ମଏଶ୍ଚର ପାଇଁ ଖରାପ ନ ହେଇଯାଉ, ସେଇଥିପାଇଁ ସିଲିକା ଜେଲ୍ର ପ୍ୟାକେଟ୍ସକୁ ଜିନିଷ ସହିତ ରଖାଯାଏ। ଫ୍ୟାକ୍ଟ ନମ୍ବର 2, କ'ଣ ଆପଣ ଜାଣିଛନ୍ତି କି ରେସଲରମାନଙ୍କର କାନର ହାଡ଼ କାହିଁକି ଭାଙ୍ଗି ଦିଆଯାଏ? ଆଜ୍ଞା ହଁ, ଯଦି ଆପଣ କେବେ ରେସଲରମାନଙ୍କ କାନକୁ ଧ୍ୟାନ ଦେଇ ଦେଖିଛନ୍ତି ତ ଆପଣ ବି ଜାଣିଥିବେ କି ଏ ଟିକେ ଭିନ୍ନ ହିଁ ଦେଖାଯାଇଥାଏ। ଆଉ ୟାର କାରଣ ହେଲା ତାଙ୍କ ଭାଙ୍ଗି ଯାଇଥିବା କାନର ହାଡ଼। ୟାଙ୍କ କାନ ଭଙ୍ଗା ଯାଇନଥାଏ, ଅଥଚ ଭାଙ୍ଗିଯାଏ। ବାସ୍ତବରେ ଇଏ ଗୋଟିଏ ପ୍ରକ୍ରିୟାର ଅଂଶ। ବେଶୀ କଷ୍ଟ କରିବା ଦ୍ୱାରା ଶରୀରର ଟେମ୍ପରେଚର ବଢ଼ିଯାଏ। ତାପରେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ତରରେ ପହଞ୍ଚିବା ପରେ ଆପଣଙ୍କ କାନରେ ବାଜିଥିବା ଛୋଟ ମାଡ଼ଟିଏ ବି ଆପଣଙ୍କ ରକ୍ତନଳୀମାନଙ୍କୁ ଫଟେଇ ଦେଇପାରେ କିମ୍ବା ଆପଣଙ୍କ କାନ ହାଡ଼କୁ ଭାଙ୍ଗି ଦେଇପାରେ। ତାପରେ କାନରେ ରକ୍ତ ଭରିଯିବା ପରେ କାନର ଗଠନରେ ପରିବର୍ତ୍ତନ ଆସିଯାଏ। କିନ୍ତୁ ରେସଲରମାନେ ୟାର ଟ୍ରିଟମେଣ୍ଟ କରିନଥାନ୍ତି, କାରଣ ଚିକିତ୍ସା ପରେ ବି ଏଗୁଡ଼ିକ ପୁଣି ଭାଙ୍ଗିଯିବ। ଅନ୍ୟପଟେ ଏମାନେ ଭଙ୍ଗା ଥିଲେ କିଛି ପ୍ରୋବ୍ଲେମ୍ ହେଇନଥାଏ। ଇଂରାଜୀରେ ଏମିତି କାନକୁ କଲିଫ୍ଲାୱାର ଇୟର କିମ୍ବା ଫୁଲକୋବି ଭଳି କାନ ବି କୁହନ୍ତି। ଫ୍ୟାକ୍ଟ ନମ୍ବର 3, ଦୁନିଆର କୌଣସି ବି ପୁରୁଷ ଯଦିଓ ମହିଳାଙ୍କର ଦାସ ହେବାକୁ ଚାହୁଁନଥାଉ, କିନ୍ତୁ ଏ ଦୁନିଆରେ ଗୋଟିଏ ଏମିତି ବି ଦେଶ ଅଛି ଯେଉଁଠି ପୁରୁଷମାନେ ମହିଳାମାନଙ୍କର ଦାସ ହିଁ ରହିଥାନ୍ତି। ଚିନ୍ତାଜନକ ବିଷୟ ତ ଏଇଟା କି ଏଇ ଦେଶରେ ମହିଳାମାନେ ହିଁ ଶାସନ କରିଥାନ୍ତି ଆଉ ପୁରୁଷ ଜୀବନ ସାରା ତାଙ୍କର ଦାସ ହିଁ ରହିଥାନ୍ତି। ପୁରୁଷଙ୍କୁ ଦାସ କରି ରଖୁଥିବା ଏଇ ଦେଶଟିର ନାଁ ହେଲା ଅଦର ୱାର୍ଲଡ କିଙ୍ଗଡମ, ଯାହାକି 1996ରେ ଗୋଟିଏ ୟୁରୋପୀୟ ଦେଶ ଚେକ୍ ରିପବ୍ଲିକ ଠାରୁ ଭିନ୍ନ ହେଇ ଗଠନ ହେଇଥିଲା। ଏମିତି ତ ଏଇ ଭୂଖଣ୍ଡକୁ ଦେଶ କୁହାଯାଇ ପାରିବନି, କାରଣ ଦୁନିଆର ଅନ୍ୟ ଦେଶ ୟାକୁ ଦେଶର ମାନ୍ୟତା ଦେଇନାହାନ୍ତି। ଏ ଦେଶର ରାଣୀ ହେଉଛନ୍ତି ପେଟ୍ରିସିଆ ୱାନ୍, ଯାହାଙ୍କର ଏଠି ଏକଛତ୍ରବାଦ ଶାସନ ଚାଲିଥାଏ। ଏଠିକାର ମୂଳ ନିବାସୀଙ୍କର ମାନ୍ୟତା କେବଳ ମହିଳାମାନଙ୍କୁ ଦିଆଯାଏ ଆଉ ପୁରୁଷମାନଙ୍କର ପ୍ରବେଶ ଏ ଦେଶରେ କେବଳ ଦାସମାନଙ୍କର ରୂପରେ ଦିଆଯାଇଥାଏ। ଅଛି ନା ଆଶ୍ଚର୍ଯ୍ୟଜନକ? ଫ୍ୟାକ୍ଟ ନମ୍ବର 4, କେତେଥର ଏମିତି ବି ହେଇଥାଏ କି ଆମେ କାମର ଜିନିଷକୁ ବେକାର ଭାବି ତାଙ୍କୁ ଇଗ୍ନୋର କରିଦେଉ। ଏମିତି ହିଁ କିଛି ନୀତି ଟଏଲେଟ୍ରେ ଲାଗିଥିବା ଫ୍ଲସ୍ ବଟନ୍ ସହିତ ହେଇଥାଏ। ଅଧିକାଂଶ ଲୋକଙ୍କୁ ଏମିତି ଲାଗିଥାଏ କି ଫ୍ଲସ୍ କରିବା ବ୍ୟତୀତ ଟଏଲେଟ୍ରେ ଥିବା ବଟନ୍ର ଆଉ କୌଣସି କାମ ନଥାଏ। କିନ୍ତୁ ଡୁଏଲ୍ ଫ୍ଲସ୍ ଟଏଲେଟ୍ରେ ଦୁଇଟା ବଟନ୍ ଲାଗିଥାଏ, ଗୋଟିଏ ଛୋଟ ଆଉ ଗୋଟିଏ ବଡ଼। କେତେ ଲୋକ ବିନା ଦେଖି ଫ୍ଲସ୍ ପାଇଁ କୌଣସି ବି ବଟନ୍ ଦବାଇ ଦିଅନ୍ତି। କିନ୍ତୁ ଆପଣଙ୍କୁ କହିଦିଏ କି ଏ ଦୁଇଟା ବଟନ୍ର କାମ ଭିନ୍ନ ଭିନ୍ନ ଥାଏ ଆଉ ଏଇଟା ସେଠି ଥିବା ପଛରେ ଗୋଟିଏ ସାଇନ୍ସ ବି ଅଛି। ବାସ୍ତବରେ ଟଏଲେଟ୍ରେ ଲାଗିଥିବା ବଡ଼ ବଟନ୍କୁ ବେଶୀ ପାଣି ଆଉ ଛୋଟ ବଟନ୍କୁ କମ୍ ପାଣିରେ ଫ୍ଲସ୍ କରିବା ପାଇଁ ବ୍ୟବହାର କରାଯାଏ। ସିଧାସଳଖ କହିଲେ, ଯେବେ ଆମେ ଟଏଲେଟ୍ କରିଥାଉ ତେବେ ଆମେ ଛୋଟ ବଟନ୍କୁ ଫ୍ଲସ୍ କରି ଟିକେ ପାଣି ସଞ୍ଚି ପାରିବା। ବଡ଼ ବଟନ୍ ତ ବଡ଼ କାମ ପାଇଁ ହିଁ ଅଛି। ୟାକୁ ଫଲୋ କରି ଆମେ ବର୍ଷକରେ ବହୁତ ପାଣି ସଂରକ୍ଷିତ କରିପାରିବା। ଫ୍ୟାକ୍ଟ ନମ୍ବର 5, ଆପଣମାନେ 50 ଟଙ୍କା 60 ଟଙ୍କାରେ ତ ପରିବା ସାଧାରଣ ଭାବେ ଶୁଣି ହିଁ ଥିବେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଆମ ଦେଶରେ ଗୋଟେ ଏମିତି ପରିବା ରହିଛି ଯାହାକି 150 ନୁହେଁ, 30,000 ଟଙ୍କା ପ୍ରତି କିଲୋରୁ ବି ବେଶୀ ଦାମ ଅଛି? ଆପଣଙ୍କୁ କହିଦିଏ ଯେ ପରିବାର ଗୁଣ ଯୋଗୁଁ ହିଁ ଏହାର ଦାମ ରହିଛି। ବାସ୍ତବରେ ମୁଁ କହୁଛି ଗୁଚି ନାମକ ଗୋଟିଏ ପରିବା ବିଷୟରେ, ଯାହା ବିଶେଷତଃ ପାହାଡ଼ିଆ ଅଞ୍ଚଳରେ ମିଳିଥାଏ। ୟାର ବୋଟାନିକାଲ ନାଁ ହେଉଛି ମୋର୍କେଲା ଏସ୍କୁଲେଣ୍ଟା। ଏହି ପରିବାଟିକୁ ସ୍ପଞ୍ଜ ମସରୁମ୍ ନାଁରେ ଦେଶର ଅଧିକାଂଶ ଲୋକେ ଜାଣିଥାନ୍ତି। ଆପଣଙ୍କୁ କହିଦିଏ କି ଗୁଚିକୁ ଚାଷ କରି ଉତ୍ପାଦନ କରାଯାଇପାରିବନି। ଏହି ପରିବା ପାହାଡ଼ରେ ବରଫ ତରଳିଲା ପରେ ବିଜୁଳିର ଶବ୍ଦରେ ତିଆରି ହୋଇଥାଏ। ଏହି କାରଣରୁ ୟାର ଦାମ ହଜାର ହଜାର ଟଙ୍କା। ଆଉ ନିୟମିତ ଭାବରେ ଜଙ୍ଗଲ ନଷ୍ଟ ହେବା କାରଣରୁ ୟାର ଉତ୍ପାଦନ ବି ଧୀରେ ଧୀରେ କମ୍ ହେଇଯାଉଛି। ଏହି ପରିବାରର ସବୁଠାରୁ ବିଶେଷତା ଏଇଆ କି ଏଥିରେ B complex vitamin, vitamin D ଆଉ କିଛି ଜରୁରୀ ଏମିନୋ ଏସିଡ୍ ମିଳିଥାଏ। ଏହି କାରଣରୁ ୟାକୁ ପ୍ରତିଦିନ ଖାଇଲେ ହୃଦଘାତର ସମସ୍ୟା ଦୂର ହୋଇଯାଏ। ଏ ପରିବା ଭାରତୀୟ ପ୍ରଧାନମନ୍ତ୍ରୀ ମୋଦିଙ୍କର ଫେଭରାଇଟ୍ ପରିବା। ଆଉ ଆପଣଙ୍କୁ କହିଦିଏ କି ଏ ପରିବା କେବଳ ଭାରତରେ ନୁହେଁ, ଅଥଚ ବିଦେଶରେ ବି ଏହାର ବହୁତ ଡିମାଣ୍ଡ ରହିଛି। ଫ୍ୟାକ୍ଟ ନମ୍ବର 6, ଯଦି ଆମେ ସିଙ୍ଗାପୁରକୁ ଜୋରିମାନାରେ ଦେଶ କହିବା ତ ଏଥିରେ କିଛି ଭୁଲ ହେବନି। ଏଠି ଏତେ ଜୋରିମାନା ଦେବାକୁ ପଡ଼ିଥାଏ କି ଯଦି ଆମେ ଏଠାକୁ ଚାଲିଯିବା ତ ଚିନ୍ତାରେ ପଡ଼ିଯିବା। ଯଦି ଏଠି କୌଣସି ଲୋକ ପବ୍ଲିକ ପ୍ଲେସ୍ରେ ଛେପ ପକାଇ ଦିଏ, ତ ତାକୁ $1000 ଜୋରିମାନା ଦେବାକୁ ପଡ଼ିଥାଏ ଆଉ ତା ସହିତ ଜେଲ୍ ଯିବାକୁ ମଧ୍ୟ ପଡ଼ିଥାଏ। ଏଠି ଆପଣ ନିଜ ଘରର ଆଖପାଖରେ ମଧ୍ୟ ଖୋଲା ଦେହରେ ବୁଲି ପାରିବେନି। ଯଦି କେହି ଏମିତି କରୁଥିବାର ଧରା ପଡ଼ିଯାଏ, ତ ତାକୁ ବହୁତ ଜୋରିମାନା ଦେବାକୁ ପଡ଼ିଥାଏ। ଏତିକି ନୁହେଁ, ଯଦି ଆପଣ ସେଠାରେ ଟଏଲେଟ୍ କଲା ପରେ ଫ୍ଲସ୍ କଲେନି, ତ ଆପଣଙ୍କୁ $150 ଜୋରିମାନା ଦେବାକୁ ପଡ଼ିବ। ପବ୍ଲିକ ପ୍ଲେସ୍ରେ ଗୀତ ଗାଉଥିବା କୌଣସି ଲୋକକୁ ଯଦି ସିଙ୍ଗାପୁର ପୋଲିସ ଦେଖିନିଏ, ତ ତାକୁ 3 ମାସ ପର୍ଯ୍ୟନ୍ତ ଜେଲର ଦଣ୍ଡ ମିଳିପାରେ। ଯଦି ଆପଣଙ୍କୁ ଏଇଟା ବେଶୀ ଲାଗିଲା, ତ ଯଦି ଆପଣ ସେଠି ଅନ୍ୟ କାହାର ୱାଇଫାଇକୁ କନେକ୍ଟ କରି ବ୍ୟବହାର କରୁଛନ୍ତି, ତ ଏମିତି କରିବାକୁ ହ୍ୟାକିଂ ବୋଲି କୁହାଯାଏ। ଆଉ ଏମିତି କରିଲେ ଆପଣଙ୍କୁ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିପାରେ ଆଉ ତା ସହିତ 3 ବର୍ଷର ଜେଲ୍ ବି ହୋଇପାରେ। ସିଙ୍ଗାପୁର ବି ବିଚିତ୍ର। ଫ୍ୟାକ୍ଟ ନମ୍ବର 7। ଆମେ ସାଧାରଣତଃ ଷ୍ଟେନଲେସ୍ ଷ୍ଟିଲ୍ର ବ୍ୟବହାର ନୀତିଦିନିଆ ଜୀବନରେ କରିଥାଉ। କିନ୍ତୁ ଷ୍ଟିଲ୍ ଆଉ ଷ୍ଟେନଲେସ୍ ଷ୍ଟିଲ୍ରେ କ'ଣ ତଫାତ ରହିଛି, ଆପଣ ଜାଣିଛନ୍ତି? ଷ୍ଟିଲ୍ ଲୁହା ଆଉ କାର୍ବନକୁ ମିଶାଇ ତିଆରି ହୁଏ, ଯାହାଦ୍ୱାରା ଲୁହା ଆହୁରି ଶକ୍ତ ହେଇଯାଏ। ୟାକୁ ପ୍ଲେନ୍ କାର୍ବନ ଷ୍ଟିଲ୍ କିମ୍ବା ମାଇଲ୍ଡ ଷ୍ଟିଲ୍ ବି କୁହନ୍ତି। ଇଏ ଟିକିଏ କମ୍ ଉତ୍ତପ୍ତ ସୁପର କାର୍ବନ ମେଟେରିଆଲ। ଆଉ ଅନ୍ୟପଟରେ ଷ୍ଟେନଲେସ୍ ଷ୍ଟିଲ୍ ଗୋଟିଏ ଭଲ କ୍ରୋମିୟମ୍ ମେଟେରିଆଲ। ଆଉ ଏହି ଷ୍ଟିଲ୍ର ଉପର ସ୍ତରରେ ଗୋଟିଏ ଅଦୃଶ୍ୟ ଆସ୍ତରଣ ରହିଥାଏ, ଯାହା ୟାକୁ କ୍ଷୟ ହେବାରୁ ରକ୍ଷା କରିଥାଏ। ଷ୍ଟେନଲେସ୍ ଷ୍ଟିଲ୍କୁ କ୍ରୋମିୟମ୍, ନିକେଲ, ନାଇଟ୍ରୋଜେନ୍ ଆଉ ମଲିବଡେନମ୍ ଆଦି ମିଶେଇକି ତିଆରି କରାହୁଏ। ଷ୍ଟେନଲେସ୍ ଷ୍ଟିଲ୍ କଳଙ୍କ ପ୍ରତିରୋଧକ ଆଉ ସେଇଥିପାଇଁ ସେଥିରେ କଳଙ୍କି ଲାଗିନଥାଏ। ଫ୍ୟାକ୍ଟ ନମ୍ବର 8। 16 କୋଟି ଟଙ୍କା ଭଳି ଏ ଦାମୀ ବଜେଟ୍ରେ ମୁମ୍ବାଇରେ ଥିବା ବାନ୍ଦ୍ରା ୱର୍ଲି ସି ଲିଙ୍କ ଭାରତର ସବୁଠାରୁ ଭଲ କନଷ୍ଟ୍ରକ୍ସନରେ ନାଁ ପାଇଛି। 5.5 କିଲୋମିଟର ଲମ୍ବା ଏ ପୋଲ ତିଆରି ହେବା ଦ୍ୱାରା ବାନ୍ଦ୍ରା ଓ ୱର୍ଲିରେ ଯିବା ଆସିବାକୁ ଲାଗୁଥିବା ସମୟ 45 ମିନିଟ୍ରେ କମି ଏବେ 7ରୁ 8 ମିନିଟ୍ ହୋଇଯାଇଛି। ନା, ଏଇଟା ଫ୍ୟାକ୍ଟ ନୁହେଁ। ଫ୍ୟାକ୍ଟ ତ ଏଇଟା କି ଏ ପୋଲକୁ ତିଆରି କରିବାରେ ପୃଥିବୀର ସର୍କମଫରେନ୍ସସ୍ ଯେତିକି ଲମ୍ବା ଷ୍ଟିଲ୍ ତାରର ବ୍ୟବହାର କରାଯାଇଛି। ଏ ପୋଲର ନିର୍ମାଣରେ 2,57,000 ଲୋକ ନିଜ ଶ୍ରମଦାନ କରିଛନ୍ତି। ଆଉ ଏ ପୋଲଟିର ଓଜନ ହାରାହାରି 50,000 ଆଫ୍ରିକୀୟ ହାତୀଙ୍କ ଓଜନ ସହିତ ସମାନ। ଫ୍ୟାକ୍ଟ ନମ୍ବର 9। ଏଠି ଭାରତରେ କ୍ରିକେଟ, ସୁଟିଂ ଆଉ ବ୍ୟାଡମିଣ୍ଟନ ଭଳି ଖେଳରେ ବହୁତ ଭଲ କରୁଛି। ଆଉ ଅନ୍ୟପଟରେ ଫୁଟବଲ, ବାସ୍କେଟବଲ ଭଳି ଖେଳରେ ଆମର ପ୍ରଦର୍ଶନ ସେତେ ଭଲ ନୁହେଁ। କିନ୍ତୁ ଗୋଟିଏ ଖେଳ ଏମିତି ଅଛି, ଯେଉଁଥିରେ ଭାରତ ସବୁବେଳେ ୱାର୍ଲଡ ଚାମ୍ପିୟନ ହୋଇଛି ଆଉ ଏଇ ଖେଳର ସବୁ ୱାର୍ଲଡ କପ୍ ବି ଆମେ ହିଁ ଜିତିଛୁ। କ'ଣ ଆପଣ ଜାଣିଛନ୍ତି କି ଏଇଟା କେଉଁ ଗେମ୍? ମୁଁ ଆପଣଙ୍କୁ କହୁଛି କବାଡି ବିଷୟରେ। ଇଣ୍ଡିଆନ୍ କବାଡି ଟିମ୍ ଏବେ ପର୍ଯ୍ୟନ୍ତ ବିଶ୍ୱର ସବୁ ୱାର୍ଲଡ କପ୍ ଜିତିଛି। ଭାରତ ଏପର୍ଯ୍ୟନ୍ତ ହେଇଥିବା ପାଞ୍ଚଟି ବିଶ୍ୱକପ୍ର ଯୋଗ୍ୟତା ହାସଲ କରିଛି। ଏ ରେକର୍ଡ କେବଳ ପୁରୁଷ କବାଡି ଟିମ୍ର ନୁହେଁ, ଭାରତୀୟ ମହିଳା କବାଡି ଟିମ୍ ମଧ୍ୟ ଏବେ ପର୍ଯ୍ୟନ୍ତ ସବୁ ୱାର୍ଲଡ କପ୍ ଜିତିଯାଇଛି। ଫ୍ୟାକ୍ଟ ନମ୍ବର 10। ୟୁଏସ୍ଏ ନେଭି ନିଜ ପାଇଲଟ୍ସମାନଙ୍କ ପାଇଁ କିଛି ଏମିତି ଉପାୟ ଡେଭଲପ୍ କରିଥିଲା, ଯାହାଦ୍ୱାରା ପାଇଲଟମାନଙ୍କୁ 2 ମିନିଟ୍ କିମ୍ବା ତାଠାରୁ କମ୍ ସମୟରେ ନିଦ ଆସିଯାଏ। 6 ସପ୍ତାହର ଅଭ୍ୟାସ ପରେ ଏହି ଉପାୟ ଏତେ ଅଭ୍ୟାସଗତ ହୋଇଯାଏ କି ଯୁଦ୍ଧ ସମୟରେ ବୋମା ମାଡ଼ର ଶବ୍ଦରେ ମଧ୍ୟ ତାଙ୍କୁ ନିଦ ଆସିଯାଏ। କ'ଣ ଅଛି ୟାର ଟେକ୍ନିକ୍, ଆସନ୍ତୁ ଜାଣିବା। ଶୋଇବା ପାଇଁ ଦ ମିଲିଟାରୀ ମେଥଡ୍ସର ବ୍ୟବହାର ପାଇଁ ସବୁଠୁ ପ୍ରଥମେ ନିଜ ମାଂସପେଶୀକୁ ରିଲାକ୍ସ କରନ୍ତୁ। ମୁହଁ ଭିତରେ ବି ଜିଭ ଆଉ ଓଠକୁ ଶାନ୍ତ କରନ୍ତୁ। କାନ୍ଧକୁ ଢିଲା ଛାଡ଼ନ୍ତୁ ଆଉ ହାତକୁ ସାଇଡ୍ରେ ଖୋଲି ଦିଅନ୍ତୁ। ପୁରା ନିଶ୍ୱାସକୁ ବାହାରକୁ ଛାଡ଼ି ଛାତିକୁ ଶାନ୍ତ ରଖନ୍ତୁ। ଆଉ ଏବେ ନିଜର ଗୋଡ଼, ଜଙ୍ଘ ଆଉ ପେଣ୍ଡାକୁ ରିଲାକ୍ସ ଛାଡ଼ି ଦିଅନ୍ତୁ। ତାପରେ କେବଳ ମସ୍ତିଷ୍କକୁ ଶାନ୍ତ କରୁଥିବା କୌଣସି ଜିନିଷ କଥା ଚିନ୍ତା କରନ୍ତୁ ଆଉ ଅନ୍ୟ କିଛି ଭାବନ୍ତୁନି। ଯଦି ଇମାଜିନ୍ କରିବାରେ ପ୍ରୋବ୍ଲେମ ହେଉଛି, ଗୋଟିଏ କାମ କରନ୍ତୁ। ପ୍ରତି 10 ସେକେଣ୍ଡରେ ଧୀରେ ଧୀରେ କୁହନ୍ତୁ, କିଛି ନ ଭାବି ମସ୍ତିଷ୍କକୁ ଶାନ୍ତ କରିଦିଅ। ଏମିତି କରିବା ଦ୍ୱାରା କିଛି ମିନିଟ୍ରେ ଗଭୀର ନିଦ ଆସିଯିବ। ବଡିକୁ ଯେତେ ରିଲାକ୍ସ କରିବେ, ନିଦ ଆସିବାର ସମ୍ଭାବନା ସେତିକି ବଢ଼ିଯିବ। ଏଥିରେ ଏକ୍ସପର୍ଟ ଲୋକେ ବସି ବସି କେଉଁଠି ବି ଶୋଇପାରନ୍ତି ଆଉ ନିଜ ନିଦ କେଉଁଠି ବି ପୂରା କରିପାରନ୍ତି। ଫ୍ୟାକ୍ଟ ନମ୍ବର 11। ଆପଣମାନେ ସ୍ୱାମୀ ବିବେକାନନ୍ଦଙ୍କ ନାଁ ତ ଶୁଣି ହିଁ ଥିବେ। ସ୍ୱାମୀ ବିବେକାନନ୍ଦ ବହୁତ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ଭିତରୁ ଜଣେ। ତାଙ୍କର ଚିକାଗୋ ଆମେରିକାରେ ବିଶ୍ୱ ସର୍ବଧର୍ମ ସମ୍ମିଳନୀରେ ଦିଆଯାଇଥିବା ଭାଷଣ ଦୁନିଆର ସବୁଠାରୁ ପ୍ରଭାବଶାଳୀ ଭାଷଣ ମଧ୍ୟରୁ ଗୋଟିଏ ଥିଲା। ସେ ତାଙ୍କର ଭାଷଣର ପ୍ରାରମ୍ଭ ଅନ୍ୟ ସମସ୍ତଙ୍କଠାରୁ ଭିନ୍ନ ରଖିଥିଲେ। ଯେଉଁଠି ସମସ୍ତେ ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍ କହି ଲୋକଙ୍କର ଅଭିବାଦନ କରୁଥିଲେ, ସେଇଠି ବିବେକାନନ୍ଦ ପ୍ରିୟ ଭାଇ ଆଉ ଭଉଣୀ କହି ନିଜ ସମ୍ବୋଧନ ଆରମ୍ଭ କରିଥିଲେ।
Sisters and brothers of America, it fills my heart with joy unspeakable to rise in response to the warm and cordial welcome which you have given us.
ଆଉ ଏହି ଭାଷଣ ଦ୍ୱାରା ସେ ଦୁନିଆକୁ ଭାରତ ଆଉ ହିନ୍ଦୁ ଧର୍ମ ବିଷୟରେ ବୋଧ କରିଥିଲେ। ଚିକାଗୋ ସହରରେ ଆଜି ବି ଗୋଟିଏ ରୋଡର ନାଁ ସ୍ୱାମୀ ବିବେକାନନ୍ଦଙ୍କ ନାଁରେ ଅଛି। ଫ୍ୟାକ୍ଟ ନମ୍ବର 12। ସ୍ୱାମୀ ବିବେକାନନ୍ଦଙ୍କ ପରେ କଥା ହେବା ଆଉ ଜଣେ ମହାନ ଭାରତୀୟଙ୍କ ବିଷୟରେ। କ'ଣ ଆପଣ ଜାଣିଛନ୍ତି କି ଏଇ ଇଣ୍ଡିଆନ୍ ହକି ଲିଜେଣ୍ଡ ମେଜର ଧ୍ୟାନଚାନ୍ଦଙ୍କୁ ହିଟଲର ଜର୍ମାନ ସିଟିଜେନସିପ୍ ଅଫର କରିଥିଲା? ଆଜ୍ଞା ହଁ, 1936 ମସିହାରେ ବର୍ଲିନ୍ ଅଲିମ୍ପିକ୍ସରେ ଭାରତ ମେଜର ଧ୍ୟାନଚାନ୍ଦଙ୍କ ଖେଳ ପାଇଁ ଜର୍ମାନୀକୁ 8-1ରେ ହାରିବା ପାଇଁ ବାଧ୍ୟ କରିଥିଲା। ସେହି ସମୟରେ ଜର୍ମାନ ଶାସକ ହିଟଲରଙ୍କୁ ଧ୍ୟାନଚାନ୍ଦଙ୍କ ଖେଳ ବହୁତ ଭଲ ଲାଗିଥିଲା ଆଉ ମ୍ୟାଚ୍ ପରେ ସିଏ ଧ୍ୟାନଚାନ୍ଦଙ୍କୁ ଜର୍ମାନ ନାଗରିକ ଆଉ ତା ସହିତ ଜର୍ମାନ ଆର୍ମିରେ ଗୋଟିଏ ଉଚ୍ଚ ପଦବୀ ଦେବାର ପ୍ରସ୍ତାବ ଦେଇଥିଲା।
ଯାହାକୁ ମେଜର ଧ୍ୟାନଚାନ୍ଦ ହସି ହସି ମନା କରିଦେଇଥିଲେ। ଫ୍ୟାକ୍ଟ ନମ୍ବର 13। ଗାଈର କ୍ଷୀର ମାର୍କେଟରେ ସାଧାରଣ ଭାବେ 60ରୁ 70 ଟଙ୍କା ଲିଟର ବିକ୍ରି ହୁଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ସବୁଠାରୁ ଦାମୀ କ୍ଷୀର କାହାର ବିକ୍ରି ହୁଏ? ଆପଣଙ୍କୁ ଏଇଆ ଜାଣି ବୋଧେ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ଗଧର କ୍ଷୀର ସବୁଠୁ ବେଶୀ ଦାମୀ। ଏହି କ୍ଷୀରର ଗୁଣ ପାଇଁ ଗଧର କ୍ଷୀରର ଚାହିଦା ବହୁତ ଥାଏ। ଗଧର କ୍ଷୀର ବ୍ୟବହାର ଔଷଧର ମ୍ୟାନୁଫ୍ୟାକ୍ଚରିଂ ପାଇଁ ବି କରାଯାଏ। ଆୟୁର୍ବେଦ ବିଜ୍ଞାନୀମାନଙ୍କ ଅନୁସାରେ ଗଧର କ୍ଷୀରର ବ୍ୟବହାର ଆସ୍ଥମା, ଥ୍ରୋଟ୍ ଇନଫେକ୍ସନ୍ ଆଉ ଟିବି ଭଳି ରୋଗଠାରୁ ରକ୍ଷା କରେ। ଗଧର କ୍ଷୀର ନବଜାତ ଶିଶୁଙ୍କ ପାଇଁ ବହୁତ ଫଳପ୍ରଦ। ଗୋଟିଏ ଖବରକାଗଜ ଅନୁସାରେ ଭାରତରେ ବିଶାଖାପାଟନମର ଲୋକେ ଗୋଟିଏ କପ୍ ଗଧର କ୍ଷୀର ପାଇଁ 200 ଟଙ୍କା ପର୍ଯ୍ୟନ୍ତ ଦେଇଥାନ୍ତି। ସେଇଠି 1 ଲିଟର ଗଧର କ୍ଷୀର ପାଇଁ 2000 ଟଙ୍କା ପର୍ଯ୍ୟନ୍ତ ଦେବା ପାଇଁ ବି ରାଜି ଥାନ୍ତି। ଏତିକି ହିଁ ନୁହେଁ, ବେଙ୍ଗାଲୁରୁ ଆଉ ଚେନ୍ନାଇରେ ମଧ୍ୟ ଗଧର କ୍ଷୀରର ବହୁତ ଡିମାଣ୍ଡ ରହିଥାଏ। କିନ୍ତୁ କେବେ କ'ଣ ଆପଣ ଗଧର କ୍ଷୀରର ପନିର ଖାଇଛନ୍ତି? ଯଦି ଖାଇନାହାନ୍ତି ତ କହିଦିଅନ୍ତୁ, କାରଣ ସାଇବେରିଆର ଜସାବିକାରେ ଗଧର କ୍ଷୀରର ପନିର ତିଆରି ହୁଏ ଆଉ ଇଏ ବିଶ୍ୱର ସବୁଠାରୁ ଦାମୀ ପନିର। ଏହି ପନିର ସେଇଠି 70,000 ଟଙ୍କା ପ୍ରତି କିଲୋ ବିକ୍ରି ହୋଇଥାଏ। ତ ଏବେ ଏଇଠି ସରିଲା ଫ୍ୟାକ୍ଟିଫାଇଡ୍ରେ ଆଜିର ଯାତ୍ରା। ଏମିତି ହିଁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସରେ ଭରା ଭିଡ଼ିଓଜକୁ ଦେଖିବା ପାଇଁ ଆମ ସହିତ ଏମିତି ହିଁ ରୁହନ୍ତୁ ୟୁଟ୍ୟୁବରେ। ଭେଟ ହେବା ଆସନ୍ତା ଏପିସୋଡ଼ରେ ନୂଆ ଫ୍ୟାକ୍ଟ ସହିତ। ସେ ପର୍ଯ୍ୟନ୍ତ stay happy, stay healthy and thanks for watching.